ତ ପହିଲା କରି ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରୁଥିବେ କି ଇ ଥମ୍ବନେଲ୍ରେ ଲେଖା ହେଇଛି ଯେ ଅଗଷ୍ଟ 15 ପରେ କାଲିଠୁ ସମସ୍ତଙ୍କୁ ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତ ହଁ ଆଜ୍ଞା, ଏଇଟା ଯେଟା ଆପଣମାନଙ୍କ ଲାଗି ଯେ ଭିଡ଼ିଓଟେ ନେଇକରି ଆସିଛେ, ଏ ଭିଡ଼ିଓଟା ସତ୍ ଏ। ଆଉ ଇ ଭିଡ଼ିଓରେ ଆପଣମାନକେ ପୁରା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଏ, ତ କିଛି ଇମ୍ପୋର୍ଟାଣ୍ଟ କଥା ମିଲ୍ବା। ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍ ବୋଲେ ଏଇ ଭିଡ଼ିଓକେ ନିହାତି ଭାବରେ ଦେଖିବେ। କାହେଲେ ବୋଲେ ପୁଣି ଆପଣମାନଙ୍କୁ ମିଲବାର୍କେ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଆଜିକା ଅଗଷ୍ଟ 15 ଏ, ତ ଅଗଷ୍ଟ 15 ପରେ ଆପଣମାନକେ ଫିର୍ ସୁଭଦ୍ରା ଯୋଜନା ପଇସା ମିଲବାର୍କେ ଯାଉଛି। ତ କେତେ ଟଙ୍କା ପାଇବେ, କାହା କାହାକେ ମିଲବା, କି କଣ୍ଡିସନରେ ମିଲବା ଆଉ କେଥିଲାଗି ଏନ୍ତା ଇନଫର୍ମେସନ୍ ଆସିଛେ, ପୁରା ଫୁଲ୍ ଡିଟେଲ୍ସ ଜଣାମି। ଯଦି ବି ଆପଣମାନେ ସୁଭଦ୍ରା ଯୋଜନାରେ ପଇସା ପାଉଥିବେ ବୋଲେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ, ଟିକେ ବି ସ୍କିପ୍ ନି କରିବେ। କାଁ ଲାଗି ବୋଲେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଏ। ତ ସେଥିର୍ଲାଗି ଆଉ ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ଯଦି ନୂଆ କରି ହେଇଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛେ, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ତ ପହିଲା କରି ଆପଣମାନେ ଦେଖିପାରୁଥିବେ, ତ ଇ ଜାଗାରେ ଲେଖା ହେଇଛି, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର, ପୁଣି ଥରେ ବଣ୍ଟିବେ 5000 ଟଙ୍କା। ହେଲା ବୋଲେ ଇ ଜାଗାରେ ଲେଖା ହେଇଛି, ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ମାନେ ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଏଣ୍ଟ୍ରିରେ ସମସ୍ତଙ୍କ ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବଡ଼ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏକ ଟଙ୍କା ମିଳିଛି। ବଟ୍ ଏଥର କଣ୍ଡିସନ୍ ଅନୁଯାୟୀ ଆଉ ଏଇ କଣ୍ଡିସନରେ ଆପଣମାନଙ୍କୁ କୁହାଯାଉଛି କି ଯେଟାକି ପହଲା ଯେଟା ସୁଭଦ୍ରା ପୋର୍ଟାଲରେ ଯେଟା ମାନେ କି ମୃତ ହିତାଧିକାରୀ, ମାନେ ଏବେ ଯେଟା ମୃତ୍ୟୁବରଣ କରୁଛନ୍ ଆଉ ସେମାନଙ୍କୁ ଯେଟାକି ମାନେ 30 ପାଖାପାଖି 30ରୁ ଓଭର ଏନ୍ତା କଣ୍ଡିସନ୍ ହେଇଯାଇଛି ଆଉ ବଟ୍ ସେ ଜାଗାରେ ସେମାନଙ୍କର କିଛି ବି ମୃତ୍ୟୁଦେହ ହେଇଯାଇଛି ବୋଲେ ସେମାନଙ୍କର ଆକାଉଣ୍ଟ ବି ତଥାପି ବି ଆକାଉଣ୍ଟରେ ଯେଟା ସୁଭଦ୍ରା ଯୋଜନା ଟଙ୍କାଟା ପଡ଼ିନାହିଁ। ବଟ୍ ଯଦି ବି ପଡ଼ିଛି, ଆଉ କିଛି ଲୋକମାନେ ବି ରହିଯାଇଛନ୍, ସରି, କିଛି ମହିଳାମାନେ ବି ରହିଯାଇଛନ୍, ଯେଉଁମାନଙ୍କର କି ପହଲା କିସ୍ତି ଟଙ୍କା ଅଛି ଆଉ 2 ନମ୍ବର କିସ୍ତି ନାଇଁ ଆସି କିମ୍ବା 3 ନମ୍ବର କିସ୍ତି ବି ଟଙ୍କା ବି ନାଇଁ ଆସି। ତ ସେମାନଙ୍କ ଲାଗି ବି ଇହାଦେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଏଇଟା ହେଲା। ସେମାନଙ୍କୁ ବି ଇ ଜାଗାରେ କୁହାଯାଉଛି କି ସେମାନଙ୍କୁ କିଛି ଟାଇମ୍ ୱେଟ୍ କରୁନ୍, ଯେଟାକି ଏବେ ଯେଟା ସୁଭଦ୍ରା ଯୋଜନା ଟଙ୍କା ମିଲବାର୍କେ ଯାଉଛି। ହେଲା, ଯେଟା ଅଗଷ୍ଟ 15ର ପରେ, ଅଗଷ୍ଟ 15ର ପରେ ପୁଣି ଆପଣମାନକେ ସୁଭଦ୍ରା ଯୋଜନା ପଇସା ମିଲବାର୍କେ ଯାଉଛି। ହେଲା, ତ ବଟ୍ ଆପଣମାନେ ଜାଣିଲେ ଆଉ କିଛି ବି ଯାହା କିଛି ଲୋକଙ୍କର କେୱାଇସି ବି ଏଣ୍ଟ୍ରି ଥିଲା, ମାନେ କିଛି ବି କେୱାଇସି ବି କରିନଥିଲେ, ତ ସେଥିର୍ଲାଗି ସେମାନଙ୍କ ଲାଗି ବି ସୁଭଦ୍ରା ଯୋଜନା ପଇସା ମିଲବାର୍କେ ଯାଉଛି। ବଟ୍ ଏଇଟା ଯେଟାକି କହିଲେ ବହୁତ ଲଙ୍ଗ୍ ହେଇଯିବା। ତ ଏବେ ମୁଇଁ ଏଇ ଭିଡ଼ିଓଟା ଏଣ୍ଡ କରୁଛେ। ଯଦି ବି ଭିଡ଼ିଓଟା ଭଲ ଲାଗବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ, ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।